ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ଅଛି ମଙ୍ଗଳବାର ଆଉ ସାଇନି ଯାଇଛି ଅଙ୍ଗନବାଡ଼ି, ତ ମୁଁ ଯାଉଛି ତାକୁ ଆଣିବା ପାଇଁ। ଆକ୍ଚୁଆଲି ମା ସକାଳୁ ଯାଇଥିଲେ ଗୋଟେ ରାଉଣ୍ଡ ବୁଲିବା ପାଇଁ, ସେ ଟାଇମ୍ରେ ଦେଖିଲେ କି ତା ସାଙ୍ଗ ଯାଇଛି, ତ ସେଥିପାଇଁ ସେ ସେଇଠୁ ଆସିଲା ପରେ କହିଲେ କି ଚାଲ ବାହାରୁ ଯିବା ଆମେ ବି। ତ ଏବେ ତ 11:40 ପାଖାପାଖି ହେଇଗଲାଣି, ସେ 10ଟା 10:30 ବେଳେ ଯାଇଛନ୍ତି। ମୁଁ ଯାଉଛି, ଯଦି ଆସିବ ଆସିବ, ଯଦି ଦେଖିବି ବସିଛି ତ ମୁଁ ପଳେଇ ଆସିବି, କାରଣ କି ବାପା ବି ଯିବେ ଆଜି ପୁରୀ ରଥଯାତ୍ରା ପାଇଁ। ଯାଇଥିଲି ବଟ୍ ଫେରି ଆସିଛି। କ'ଣ ପାଇଁ ନା ଏବେ ତ 12ଟା ହେଇଗଲାଣି, ତାଙ୍କୁ ସେଠି ଖାଇବା ପାଇଁ ଦିଅନ୍ତି। ତ ମୁଁ ଯଦି ଏଇ ଟାଇମ୍ରେ ଯିବି ତ ସାଙ୍ଗର ମାଆଙ୍କ ସହିତ ଦେଖା ହେଲା, ସେ କହିଲେ ଏବେ ଯାଅନି, ଆଉ ଟିକେ ପରେ ତ ସେମାନେ ଆସିବେ ଆଉ ଛୁଟି ହେବ ଆଉ। ତ ସେଥିପାଇଁ ମୁଁ ପଳେଇ ଆସୁଛି। ପୁଣି ରହିଥାନ୍ତି ବଟ୍ ବାପା ପୁରୀ ବାହାରିବେ ନା, 12ଟାରେ ଟ୍ରେନ୍ ଅଛି ଗୋଟେରେ, ତ ସେଥିପାଇଁ ମୁଁ ପଳେଇ ଆସୁଛି ଆଉ।
ତ ବାପା ଏଇଠି ବାହାରି ଯାଉ, ମାନେ ବାହାରୁଛନ୍ତି ଯିବା ପାଇଁ ପୁରୀ, ଆଉ ସେ ବାଇକ୍ରେ ଯିବେ, ସେଠି ବାଇକ୍ ଛାଡ଼ିକି ଟ୍ରେନ୍ରେ ଯିବେ, ଆଉ ରଥଯାତ୍ରା ପରଦିନ ହିଁ ଆସିଯିବେ, କାରଣ କି ଆମେ ଯିବାର ଅଛି ଗୋଟେ ଜାଗାକୁ।
ମୋ ଛୁଆଟା ସ୍କୁଲରୁ ଦିଅ ଖାଇଲ?
ନାଇଁ ଖାଇବି କହିଲା, ଏଇଟା ଖାଉଥିଲା ଯେ ଏଟା ବି ଖାଇ ସାରିଲାଣି।
ଅଣ୍ଡା ଆଉ ମାମ ଖାଇଲନି? ଖାଇଲ?
ନାଇଁ ଖାଇବି କହିଲା।
ଓହୋ, ମୁଁ ଯାଇଥିଲି, ତା ସାଙ୍ଗର ମା କହିଲା ରୁହ ଆଉ ଟିକେ ଯାଉ, ଆଉ ଆସମେଇ ତ ଖାଇକରି ଏକା ବେଳେ ବେଳେ ସେଠୁ ବାପା ଆଡ଼େ ଗନେ ପୁରୀ ବେଳେ ମୁଁ ପଳେଇ ଆସିଲି।
ପୁରୀ?
ହୁଁ, ରଥଯାତ୍ରା। ସେ କେତେ ଆରାମ କହିଲେ, ସେ ଖାଉଛି ଯେ ପେଟେଇଛି, ପୁଣି ମୋବାଇଲ ଚାଲିଛି, ଗୋଟେ ଗୋଟେ ପାଟିରେ ପୁରଉଛି। ବର୍ଷା ତ ଏବେ ଟିକେ ଟିକେ କମିଛି। ମୁଁ ବି ବସିଛି, ମୁଁ ବି କିଛି କିଛି ଖାଉଛି ଆଉ। ଚାଲନ୍ତୁ। ଯେ ହୁଁ, ତୁମେ ଛଡ଼େଇଦେବ ତ ଆଉ। ଏଇଠି ସାଇଡ଼୍ରେ ଚୋପା ରଖ, ଆଉ ଏଇଠି ଛଡ଼େଇକି ଏଇଠି ରଖିବ ଆଳୁଟା, ହେଲା? ହୁଁ। ଖଣ୍ଡି ଦେଉଛ? ଏଇଟା ଟିକେ ଫାଟି ଯାଇଥିଲା ମାମା, ସେଥିପାଇଁ ଏମିତି ହେଇଗଲା। ଆରଟା ଭଲ ହବ, ଆରଟା ଛଡ଼ାଅ। ହୁଁ ହୁଁ, ଆଉ ଯେଉଁଟା ହେଲେ ଆର ଗୋଟେ ଫାଟିଯାଏ, ଏଇଟା ଟିକେ ଫାଟି ଯାଇଥିଲା। ଛଡ଼ାଅ। ଟିକେ ଟିକେ ଉଠେଇବ ନା, ଖଣ୍ଡି ନାଇଁ, ଠିକ୍ ଅଛି। ହଁ, ଛଡ଼ାଅ। ଏ ଗରମ ଅଛି, ସେମିତି ଖାଇଦେବୁ କେମିତି? କ'ଣ କହୁଛ? ଆରେ ଯେଉଁ ସାଇଡ଼ରୁ ଛଡ଼ଉଛ ସେଇ ସାଇଡ଼ରୁ ହିଁ ଛଡ଼େଇବ ମାମା, ହେଲା? ଏଠି ଅଛି, ଏମିତି ଉଠେଇଦେବ, ବାସ୍। ବଢ଼ିଆ ସେ ଉଠେଇଲା ତ, ଭେରି ଗୁଡ୍। ଆରେ ଏଇ ସାଇଡ଼ରୁ ଉଠାଅ ନା, ଏଇ ସାଇଡ଼ରୁ, ଏଇ ସାଇଡ଼ରୁ, ହଁ ବାସ୍। ଜାଣେ ସବୁ ମାଟା, ଗୁଡ୍ ଗାର୍ଲଟା। ଏଇଟା ଛଡ଼େଇଛି ସାଇନୁ, ପୁଣି ଟିକେ ଖାଇ ଦେଇଥିଲା କରିଦେଇଛି। ପାଇନାପଲ୍ କେବେରୁ ଫ୍ରିଜ୍ରେ ରହିଯାଇଥିଲା, ସେ କ'ଣ ହେଇଛି କହିଲେ ଗୋଟେ ସାଇଡ଼୍ ଏମିତି ଖରାପ ହେଇଛି, ବଟ୍ ବାହାରିଲା ବହୁତ ହେଇଯିବ। ସାଇନି କହୁଛି କି ସେ ତାର ଆଇସ୍କ୍ରିମ୍ ଖାଇବ, ସେ ଆଇସ୍କ୍ରିମ୍ ଛାଞ୍ଚ ଅଲରେଡ଼ି ବାହାର କରିସାରିଲାଣି, ତ ତା ପାଇଁ ଯାଉଛି ଆଇସ୍କ୍ରିମ୍ ବନେଇଦେବା ଆଉ। ହୁଁ, ବସେଇଦେଲି ଫ୍ରିଜ୍ରେ, ଦେଖିବା କାଲି ସକାଳେ ଯାଇକି ଖୋଲିବା କହିଛି ସାଇନିକୁ। ସେ ଯେଉଁ ଟିକେ ସେଇ ଫ୍ରିଜର ଏ ମାନେ ଗ୍ରାଇଣ୍ଡର ଥିଲା, ସେ ସେଇଟାକୁ ପିଇବାରେ ଲାଗିଛି ଚାମଚରେ। ମୁଁ କହୁଛି ଦେ ଗ୍ଲାସ୍ରେ ଦେବି କି କ'ଣ, ସେ ନାଇଁ ମୁଁ ଏମିତି ହିଁ ପିଇବି ଚାମଚରେ, ପୁଣି ଆସୁନି ଚାମଚରେ। ଏବେ ଖାଇକି ଶୋଇବା ପାଇଁ ଆସିଗଲୁ। କ'ଣ ହେଲା?
ମୁଁ କାନ୍ଦିବି।
କାନ୍ଦିବ? କ'ଣ ପାଇଁ କାନ୍ଦିବ?
ଏଇଭଳିଆ ମତେ ବନେଇବ।
ଏଇଟା ତୁମକୁ ହେଉନି, ଏଇଟା ବଡ଼ ହେଇଯିବ ତୁମ କାନରେ।
ମତେ ଛୋଟ ଆଣିଦେବ।
ଛୋଟ ଆଣିଦେବା? ହଉ ଠିକ୍ ଅଛି।
ଛୋଟ ଗାଛ ପୁଅ ପିଲାମାନଙ୍କୁ ହୁଏ।
ହଁ,
ଛୋଟ ଗା ପୁଅ ପିଲାମାନଙ୍କୁ ହୁଏ।
ଆଚ୍ଛା, ତୁମେ ପୁଅ ପିଲା ନା ଝିଅ ପିଲା?
ପୁଅ।
ଜାଣିବିନି ପୁଅ କ'ଣ ଝିଅ ପିଲା, କହିଲା ପୁଅ ପିଲାମାନଙ୍କୁ ହୁଏ। ତୁମେ ପୁଅ ପିଲା ନା ଝିଅ ପିଲା ମାମା?
ଝିଅ ପିଲା।
ହଁ, ଝିଅ ପିଲା ହେଲା। ମସାଜ ଫସାଜ ସରିଯାଇଛି ସାଇନର। ଫିଙ୍ଗ ନାହିଁ।
ଦୁଷ୍ଟ ସବୁ ଫିଙ୍ଗୁଛି। ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ଏଇ ବୋତଲ ମୋର ନାହିଁ, ମୁଁ ଯାଉଛି ଆଉ ଗୋଟେ ବୋତଲ ଆଣି।
ଏଇ ବୋଟଲଟା ହେଇଯିବ ଗେଟ୍। ଚାଲନ୍ତୁ, ଏମିତି ଚାଲିବ। ସେ 12ଟାରେ ତ ଶୋଇବ। ଏବେ ହେଇଛି ଟାଇମ୍ 11ଟା ବି ହେଇନି। ତ ଚାଲନ୍ତୁ, thank you so much for watching. Please like and subscribe to our channel. Bye bye, Jay Jagannath. Set ହେଇଛି ଲାଗୁଛି ତ, ଦେଖାଯାଉ କ'ଣ ହେଇଛି। ପାଣିରେ ଟିକେ ଦେଇକି ଖୋଲିବା।
ହେଇଯାଇଛି।
ହୁଁ।
ନା, ହେଇଯାଇଛି।
କାଳେ ଖାଇଦେବି କି ଆଉ କାନ୍ଦି ପକଉଛି।
ପକେଇ ଦିଅ।
ହଁ, ପକେଇ ଦଉଛି। ଏମିତି ହେଉଛି ଦେଖି କେମିତି ହେଉଛି ଦେଖିଲେ ତ। ନିଅ, ଗିନାରେ ରଖି ଖାଅ। ଆଚ୍ଛା ହେ। ହୁଁ।
ସେଇଠି ଯାଇଛି ତୋର ପଟ।
ସେଟା ଜାମ୍ ହେଇନାହିଁ ଠିକ୍ ସେ, ଆଉ ସେଟ୍ ହେଲା ବେଳେ ସେଟା କମିଯାଇଛି ଆଉ। ଆଚ୍ଛା ହେ।
ଲୁଣ ଦେଇଛି।
ବିଟ୍ ଲୁଣ ଆଉ ଚିନି ଦୁଇଟା ଯାକ ଦିଆହେଇଛି। ଠିକ୍ ହେ। ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ହେଉଛି ବୁଧବାର, 15 ତାରିଖ। କାଲି ତ ରଥଯାତ୍ରା। ବାପା ପୁରୀ ଯାଇଛନ୍ତି, ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ତ ଆଜି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି 12ଟା ପାଖାପାଖି, ଆଉ 2-3 ମିନିଟ୍ ଥିବ 12ଟା ବାଜିବା ପାଇଁ। ସାଇନି ଆଜି ବି ଯାଇଛି ଅଙ୍ଗନବାଡ଼ି। ଆଜି 10ଟା ପରେ ପରେ ହିଁ ଯାଇଛି ସେ। ତ ମୁଁ ଏବେ ଫୋନ୍ କରିଥିଲି, ସେ କ'ଣ କରୁଛି ନା ସେଠି ସବୁ ପିଲା ଖାଇବେ ଏବେ, ସେ କହୁଛି ମୁଁ ଭାତ ଖାଇବିନି। ତ ଅଣ୍ଡାଟା ଆଗରେ ଧରିକି, ଅଣ୍ଡା ବି ସେ ଖାଏନି, ମୋ ଅଣ୍ଡା ବି ସେ ଖାଉନି। କାଲି ତ ଅଣ୍ଡାଟା ଧରିକି ହିଁ ଆସିଥିଲା, ଆଜି ଖାଉଛି କି ନାହିଁ କେଜାଣି। ତ ସେ ମୁଁ ଫୋନ୍ କରିଥିଲି ଏବେ ତାଙ୍କ ସେ ଅଙ୍ଗନବାଡ଼ି ହେଲ୍ପର୍ ଯିଏ ତାଙ୍କୁ, ତ ସେ କହିଲେ କି ସେ ଅଣ୍ଡା ନେଇକି ଅଲରେଡ଼ି ବସି ସାରିଲାଣି ଖାଇବା ପାଇଁ, ଆଉ ଛୁଆମାନେ ଭାତ ଖାଇବେ। ଆଉ ତ ଏବେ ମୁଁ ଛୋଟ ଛତାଟା ହିଁ ଦେଇଥିଲି, ସାଇନିର ଯେଉଁ ଛୋଟ ଛତାଟା। ଦେଖିଲା ବେଳେ ବର୍ଷା ଏତେ ଜୋରେ ହେଲାଣି। ମୁଁ ଏବେ ଯିବି ତାଙ୍କୁ ଆଣିବା ପାଇଁ ଛତା ନେଇକି। ଘରେ ତ କେହି ନାହାନ୍ତି, ଚାବି ପକେଇ ଦେଇକି ଯିବା ଆଉ ନେଇ ଆସିବା ତାକୁ। ଟିକେ ପାଣି ଚଲେଇଛି ଆଉ ମେସିନ୍ରେ କପଡ଼ା ଦେଇଛି, ତ ସେଇଟା ହେଇଯାଉ, ବାହାରିବ। ଆଉ ସେ ତ ଖାଇବନି, ତାକୁ ନେଇ ଆସିବା ଯାଇକି। ଆଉ ଏଇଆ ଚାଲନ୍ତୁ, ଆଉ ପରେ ପୁଣି କଥା ହେଉଛି ଆପଣଙ୍କ ସହିତ। ଆଉ କ'ଣ ହେଉଛି, ସେ କାନ୍ଦିବା ଟାଇପ୍ର ଖାଲି ଆୱାଜ କରୁଛି। ଏମିତି କହିଲେ କ'ଣ ଏମିତି କୁହନ୍ତି ଭଲ ନାହିଁ ବୋଲି ନା ସେ, କିନ୍ତୁ ଏବେ 4-5 ଦିନ ହେଲାଣି ଖାଲି ସେମିତି ହିଁ ହେଉଛି। ଆକ୍ଚୁଆଲି ତା ଦେହରେ ବି ଘା ଫା ହେଇଯାଉଛି। କ'ଣ କହୁଛୁ? କ'ଣ ପାଇଁ ଏମିତି ହେଉଛୁ? ଘା ହେଇଯାଉଛି ତା ଦେହରେ ଏମିତି ସବୁ। ଆଉ ସେ ତ ସେଇପଟରେ ଗୋଡ଼ଟା ତାର ଟିକେ ଟିକେ ବାଡ଼େଇ ଦେଇଛନ୍ତି କି କ'ଣ କେଜାଣି। ରହ ନା, ଏଇ ଗୋଡ଼ଟା ସେ ଟିକେ ଛୁଟେଇ ଛୁଟେଇ ଚାଲୁଛି, ତାକୁ ବୋଧେ ସେ ଗୋଡ଼ ପେନ୍ ହେଉଛି କ'ଣ। କ'ଣ ହେଉଛି ତୋର? ହାଁ, କ'ଣ ହେଉଛି? କ'ଣ କହୁଛୁ? ହଁ, ସାଇନକୁ ନେବା ପାଇଁ ସେ ଅଲରେଡ଼ି ଅଙ୍ଗନବାଡ଼ିରୁ ବାହାରି ଯାଇଛି। ସବୁ ପିଲା ଖାଉଥିବେ। ସରି, ଫୋନ୍ଟା ଏବେ ମୋର ପଡ଼ିଯାଇଥାନ୍ତା। ସବୁ ପିଲା ଖାଉଥିବେ, ଇଏ ନ ଖାଇକି ପଳେଇ ଆସିଛି। ଆଉ ଏ ସେ ଆକ୍ଚୁଆଲି ଚାଲୁନି ଜମା, ତା ଜେଜେମା ହଇରାଣ। ନାଇଁ ଖାଇଲା ଅଣ୍ଡାଟା? ଖାଇଲନି ମାମା? ତୁମ ଚପଲ ଛିଡ଼ିଗଲା? ଓହୋ, ଆସିଗଲେଣି ସ୍କୁଲରୁ। ଏଇ ସମସ୍ତେ ଆସିଗଲେଣି। ଏଇ ଛୁଆଟା ଆମର ଖାଇଲା ନାହିଁ। ମାମା, ତୁମେ ଖାଇବ ନା? ହଁ, ସାଙ୍ଗମାନଙ୍କ ସହିତ। ଏମାନେ ଚପଲ ଧୋଉଛନ୍ତି। କାଣି ଗାଈର ଗୋଠ ଅଲଗା ପରିକା। ଇଏ ଭାତ ଖାଇବନି ତାଙ୍କ ସହିତ। ଗୁଡ଼ି, କ'ଣ ପାଇଁ ଖାଇଲନି ତାଙ୍କ ସହିତ?
ମୁଁ ଅଣ୍ଡା ଖାଲି ଖାଇଲି।
କୋଉଠି? ଅଣ୍ଡା ବି ତ ଫିନିଶ କରିନାହିଁ। କ'ଣ ପାଇଁ?
ଫିନିଶ କରିଛି।
ଆଉ ନାନା କ'ଣଟା ଧରିଛନ୍ତି ତାହେଲେ? ଛିଡ଼ି ଯାଇଛି ଆଉ ଏମିତିରେ ବି ସେ ଚାଲେନି। ତାକୁ ଧରିକି ଯାଉଛି। ଚୁଡ଼ି କିଣିଲା ଦୋକାନରୁ, ଚକୋଲେଟ୍ ଖାଇ ଖାଇକା ଯାଉଛି। ଏଇ ଚୁଡ଼ି ହେଇଗଲା ତାର ସଜ। ଏଟା ତାର ଖେଳିବାର ଗୋଟେ ପାର୍ଟ। ଚାଲ ସଜେଇବା କହିବ ସବୁ ଖେଳନା ସାରିଛୁ। ବର୍ଷା ଆସିଗଲା ଜୋରେ ଟିକେ। ସ୍କୁଲରୁ ବାକି ପଳେଇ ଆସିଥିଲୁ। କ'ଣ ହେଲା ମା? ଉଠିଗଲ ଯେ? କ'ଣ ହେଉଛି? ଆଉ ଶୋଇବ? ମୋ ଗୁଣ୍ଡୁରିଟା ଟିକେ କହିଲା ଚା ପିଇବ, ତ ତା ପାଇଁ ରେଡ଼ି ଟିକେ ହେଇଛି ଚା, ବିସ୍କୁଟ ବି ଆସିଯାଇଛି, ଲଟି ଚକ ପାଇଁ ଆସିଯାଇଛି। ସାଇନା ଏବେ ଖାଇବ। ପାଣି ବୋଟଲ ବି ରଖିଦେଇଛି। ତାର ହାଇଟି ଏବେ ହଁ, ଭେରି ଗୁଡ୍। ତାପରେ ପାଠ ପଢ଼ିବ କହୁଛି ନା, ଖାଇସାରିଲେ ଦେଖିବା। ମୁଁ ଶୋଇନି, ସେ ଶୋଇଲିନି ଆଉ ମୁଁ କାହିଁ ଶୋଇବି? ମା ବି ପୁରା ଡିପ୍ ନିଦରେ ଶୋଇଯାଇଛନ୍ତି, ମୁଁ ଶୋଇଲିନି। ଏବେ ସେ ଗାଣ୍ଠିଆ ଖାଇବ କହୁଛି, ଆହୁରି ଗାଣ୍ଠିଆ ବି ଆଣ। ସାଇଡ଼ର ଖାଇସାରିଛି। ପୁଣି ଆଉ ଥରେ ବର୍ଷା ବି ଷ୍ଟାର୍ଟ ହେଇଛି, 5ଟା 20 25 ହେଲାଣି। ସେ ତାର ସେ ଯେଉଁ ଖେଳନା ପୁରା ଲାଇନ୍ରେ ରଖିଥିଲା, ସେଇଠି ସେ ଖେଳୁଛି ଖେଳୁଛି। ମୋତେ ପଚାରିକି ଗଲା କ'ଣ ଖାଇବ, ମୁଁ କହିଛି ଚିକେନ୍। ତ ସେ ଯାଇଛି ପ୍ରିପାରେସନ୍ କରିବା ପାଇଁ। ଏମିତି ବର୍ଷା ଘଣ୍ଟେ ଛାଡ଼ିକି ଘଣ୍ଟେ ବର୍ଷା ହେଉଛି। ଆଉ ଚାଲନ୍ତୁ, 5:30 ହେଇଗଲାଣି, ଆଉ ଟିକେ ଯାଉ, ବର୍ଷାଟା ଛାଡ଼ିଯାଉ, ନିଆଁ ଫିଆଁ ଜଳେଇବା, ଭାତ ବସେଇବା। ସେ ଆସିଗଲା ଚିକେନ୍ ନେଇକି। କ'ଣ ଆଣିଦେଇଛ?
ଚିକେନ।
ହୁଁ?
ଚିକେନ।
ଚିକେନ୍ ମୁଁ ଟିକେ ଖାଇଦିଏ। ଟେଷ୍ଟି ମାମା, thank you.
ନାନା କଣ?
ନାନା କ'ଣ ଖାଇବ ପଚାରିବ, ଯାଅ। ନାନାକୁ ଫିସ୍ ଦେଇଦେବ, ଫିସ୍ କରି ହେଲା। ହଉ, ଚିକେନ୍ ଟିକେ ଆଣିବା ପାଇଁ ଯାଇଥିଲୁ ଦୋକାନ ଯେ ଆଜି 12ଟା ଅଛି, ଟିକେ ଖାଇଦେବା। କାଲି ରଥଯାତ୍ରା, ଖାଇ ହେବନି। କାଲି ଏମିତି ବି ଗୁରୁବାର ବି ଅଛି। ବଟ୍ ଦୋକାନ ବନ୍ଦ, ସେପଟ ସାଇଡ଼୍ଟା କରେଣ୍ଟ ହିଁ ନାହିଁ। ଭାଗ୍ୟ ଭଲ ଆମେ ଚେଞ୍ଜ କରିଦେଇଥିଲୁ, ନହେଲେ ଏବେ ଭାରି ହଇରାଣ ହେଇଥାନ୍ତୁ। କରେଣ୍ଟ ନାହିଁ, କିଛି ନାହିଁ, ବର୍ଷା ହେଇଯାଉଛି ଏପଟେ। ଆଉ ବୁଲୁଛନ୍ତି, ଗୋଟେ ବି ଲୋକ ନାହାନ୍ତି। ପଳେଇ ଆସିଲୁ। ଆଉ କ'ଣ କ'ଣ ଗୋଟେ କରିକି ଖାଇବା ଏବେ। ଆଉ ଚିକେନ୍ ଟିକେ ଖାଇବାର ଇଚ୍ଛା ଥିଲା ଯେ କ'ଣ କରାଯିବ, ନାହିଁ ଭାଗ୍ୟ ନାହିଁ। ଆଉ ଏଇଟା ତାର 5 ନମ୍ବର ଆଇସ୍କ୍ରିମ୍। ମୁଁ ଗୋଟେ ଖାଇଥିଲି, ବାକି ସବୁ ଫିନିଶ୍, ଏଇଟା ଲାଷ୍ଟ।
ଏଇଟା ଗୋଲାପି।
ଭଲ ଲାଗୁଛି। ହଁ, ଅଙ୍ଗୁର ବସା।
ଆଜି ନାନା।
ଆମର ଡିନର ସରିଯାଇଛି। ମ୍ୟାଡ଼ାମ୍ ଗୋଟେ ତାଙ୍କର ଲିପଷ୍ଟିକ୍ ଧରିକି ଏମିତି ଖେଳୁଛନ୍ତି, ଦେଖନ୍ତୁ। ଏଠି ସେ ଗେମ୍ ଖେଳୁଥିଲା, ଏଠି ତାର ଖେଳନା ସବୁ ଏମିତି ଗଦା କରିକି ପକେଇଛି। ଆଉ ଡିନର ତ ସରିଯାଇଛି, ଡୋର୍ ଫୋର୍ ସବୁ ବନ୍ଦ ହେଇଗଲାଣି। ଟିକେ ସିରିଏଲ୍ ଦେଖା ଚାଲିଛି। ଆଉ ଜଗଧାତ୍ରୀ ମାନେ ଏଜେଣ୍ଟ ଜେଡ଼ି।
ମୋର ଗଛ।
ହୁଁ?
ଦେଖ ମୋର ଗଛ।
ଗଛ, ଭାରି ଗଛ। ତ ଚାଲନ୍ତୁ ଦେଖିବା କେତେବେଳେ ଶୋଉଛି ସାଇନି। ତ 12ଟା ନହେଲେ ସେ ଆଜି ଶୋଇବନି, 12ଟା ଯେମିତି ହେଲେ ବି ହେବ। ତ ଏଇଠି ତା ସହିତ ଟିକେ ଏମିତି ଖେଳି ଖେଳିକା ଟିକେ ଯାଉ, ତାପରେ ଯିବା। ଏଇଆ ହେଉଛି କଥା। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରିଦେଉଛୁ। Thank you so much for watching. Please like and subscribe to our channel. Bye bye, Jay Jagannath.